ବାପା ସହିତ ମାମୁଁ ଘରକୁ ଯିବି। ମାମୁଁ ଘରେ ଗଲେ ଦେଖାହବ। ବାଏ।
ହାଇ ଫ୍ରେଣ୍ଡ, ନମସ୍କାର। ମୋ ନାଁ ରମେଶ ଆଉ ମୋ ଚ୍ୟାନେଲ୍ ନାଁ ରମେଶ ସୁପର ବ୍ଲଗ୍ସ।
ନମସ୍ତେ।
ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଏବେ ଯିବୁ ଖୁସିର ମାମୁଁ ଘର, ସେଥିପାଇଁ ସମସ୍ତେ ରେଡ଼ି ହେଇଯାଇଛନ୍ତି।
ମାମୁଁ ଘର ଯିବାନି।
ଦେଖିପାରୁଥିବେ। ଖୁସି ବି ରେଡ଼ି।
ମାମୁଁ।
ଦେଖୁଥିବେ, ଗୋଟେ ବାଡ଼ିରୁ ଆମେ ନାଉ ନେଇଯାଉଛୁ ଶ୍ୱଶୁର ଘର। ଏସବୁ ଆସିଗଲେ, ଏଥର ଆମେ ଚାଲିବୁ। ଗାଁ ପାଖ ଜଙ୍ଗଲ, ଜଙ୍ଗଲଟା ଆସୁ ଦେଖିପାରୁଥିବେ, ପୁରା ଶାଳ ଗଛ ଚାରିପଟେ ସବୁ, ସେପଟେ ବି ପୁରା ଜଙ୍ଗଲ। ସେପଟେ ଲାଇନଟା ଦେଖାଯାଉଛି ପୁରା। ମାନେ ଏପଟେ ଦେଖ ଜଙ୍ଗଲ, ମାନେ ଜଙ୍ଗଲ ପାଖରେ ହିଁ ଆମେ ଯାଉଛୁ। ଖୁସି ତା ମାମୁଁ ଘରକୁ ଯାଉଛି। ଖୁସି ଆଉ ଗୋଟେ ଦିନ ଘରେ ରହିବ, ତାପରେ ତା ହଷ୍ଟେଲକୁ ପଳେଇବ। ଆଜି ସେଥିପାଇଁ ମାମୁଁ ଘରକୁ ଯାଉଛି ବୁଲିବାକୁ। ହେଲା। ଖୁସି, କ'ଣ ଖାଉଛୁ? ଚକୋଲେଟ୍ ଖାଉଛି। ମନା କଲେ ବି ଖାଉଛି। ତା ଦାନ୍ତ ଖରାପ ଅଛି, ଦାନ୍ତ ଖରାପ ହେଇସାରିଛି ଆକ୍ଚୁଆଲି। ତ ତେବେ ବି ସେ ମାନୁନି, ମାନେ ଚକୋଲେଟ୍ ଖାଇଚାଲିଛି। ଦାନ୍ତ ଗୋଟେ ମାନେ ଯାଇ ସେଦିନ ଆମେ ମେଣ୍ଟାଲ ହସ୍ପିଟାଲରେ ତାକୁ ଦାନ୍ତ ଗୋଟେ ଉପୁଡ଼ା ହେଇଛି। ତାର ଗୋଟେ ଦାନ୍ତ ବି ନାହିଁ, ପୁରା ଭାଙ୍ଗି ଯାଇଛି, ପୁରା ଦାନ୍ତଟା ବାହାରି ଯାଇଛି। ଯେପର୍ଯ୍ୟନ୍ତ ନୂଆ ଦାନ୍ତ ବାହାରିନି ତାକୁ ମାନେ ସେଇଟା ଆଉ କିଛି କରିହେବନି। ନୂଆ ଦାନ୍ତ ବାହାରିଲେ ତାକୁ ଖୋଲିକରି କାଢ଼ିବ ଖରାପ ଦାନ୍ତ। ଏ ଦେଖନ୍ତୁ, ପୁରା ମାନେ କେଲାନ ପାଖରେ ଅଛି। ଏ କେଲାନରେ ଏବେ ପାଣି ନାହିଁ, ପାଣି ଛାଡ଼ିନି। ମାନେ ଏଠି କେଲାନ ବହୁତ ଭାଙ୍ଗି ଯାଇଛି, ବହୁତ ଜାଗାରେ ଭାଙ୍ଗିଛି, ତ ସେଇଥିପାଇଁ ପାଣି ଛଡ଼ା ହେଇନି। ଏଠି ପାଣି ଆସେ ନା, ତ ସବୁଦିନ ଆସେ ପାଣି। ଏ ଦେଖିପାରୁଥିବେ ବାରିଗାଁ ଶିବ ମନ୍ଦିର ମାନେ ନୂଆ ତିଆରି ହେଇଛି।
ନା, ନୂଆ ନାହିଁ, ଭଲ ଠାକୁର ଆଗରୁ ଅଛି।
ସେଇଠି ଗୋଟେ ମନ୍ଦିର ଦେଖିପାରୁଥିବେ, ସେଇଟା ହେଲା କୁସୁମୀ ମନ୍ଦିର। ଗାଁ ନାଁ ହେଲା କୁସୁମୀ। ପାଖାପାଖି ବେଶୀ ଦୂର ନାହିଁ ଶିବ ମନ୍ଦିର। ଏଇ ଦେଖନ୍ତୁ, ଆମେମାନେ ସେ ତାଙ୍କର ଅଲଗା ରାସ୍ତା ଅଛି ଇଏ ଯିବା ପାଇଁ ଖୁସିର ମାମୁଁ ଘର, କିନ୍ତୁ ଆମେ ଏଇ ରାସ୍ତାରେ ଆସୁନୁ କିଛି। ମାନେ ଏଠି ରାସ୍ତାରେ ଗଲେ ବଜାର ପଡ଼ିବ, ବଜାର ପଡ଼ିଲେ ମାନେ କିଛି ମିଠା ଫିଠା ନେଇକି ଯିବାକୁ ପଡ଼ିବ। ଏଇଟା ଗାଉଁଲି ରାସ୍ତାରେ ଆସିଛୁ ଆମେ। ଇଏ ହେଉଛି ଶିବ ମନ୍ଦିର, ଇଏ ହେଉଛି ଶୁଳିଆପଦା ମାର୍କେଟ ବଜାର।
ଏପଟେ ଦାଦା ଚାନ୍ଦା ଡାକୁଛେ ଇଏ ଅଜା।
ଆଗରୁ ଆମେ ମିଠା ନେଇଯିବୁ ଦୋକାନରୁ।
ମୁଇଁ ଟିକେ ଖାଇଦେବି। ମୁଁ ବି ଟିକେ ଖାଇଦେବି।
ଏଠୁ।
ଏଇଠୁ ପୁରା ନଉଥାଉ ସବୁଦିନ। ମନେ କରିବି।
ଏ ଦେଖିପାରୁଥିବେ, ମିଠା ଦୋକାନରେ ଆମେ ଆସି ପହଞ୍ଚି ଯାଇଛୁ ଏବେ। ଏଇଟା ହେଉଛି ମିଠା ଦୋକାନ। ଇଏ ଦେଖିପାରୁଥିବେ ମିଠା ଦୋକାନ। ଇଏ ଦେଖ ଖୁସି ଏପଟେ। ଇଏ ଦେଖିପାରୁଥିବେ, ଆମେ ମିଠା ଏବେ ନେଇଯାଇଛୁ ଏଇଗୁଡ଼ାକ। ଖୁସି ଏପଟେ ମାନେ ଡ୍ୟାନ୍ସ କରୁଛି। ଇଏ ଦେଖନ୍ତୁ, ଏବେ ପୁରା ସନ୍ଧ୍ୟା ହେଇଯାଇଛି। ଏବେ ଆସି ଆମେ ଖୁସିର ମାମୁଁ ଘରେ ପହଞ୍ଚି ଯାଇଛୁ। ହେଲା।
ମାମୁଁ ଘରେ ଆସିକି ପହଞ୍ଚିଗଲୁ, ସନ୍ଧ୍ୟା ହେଇଗଲା।
ଖୁସି ଆସି ତା ମାମୁଁ ଘରେ ପହଞ୍ଚି। ଏ ଅଜାକୁ ଜୁହାର କରେ। ଖୁସି ଯାଇକରି ଗୋଡ଼ ଧୋଇ ନେଲାନି। ଏଠି ଏବେ ଚିକେନ୍ କଷା ଚାଲିଛି। ଖୁସିର ମା ଚିକେନ୍ ମାନେ ଆସି ଚିକେନରେ ଲାଗିଯାଇଛନ୍ତି ତରକାରୀରେ, ଚୁଲି ଜାଳରେ।
Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my Mind, maybe elevate. Living life every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great. But I also want a future.
ଇଏ ଦେଖିପାରୁଥିବେ ଆମ ଏଇଠି ମାନେ ଶ୍ୱଶୁର ଘର। କାଲି ଆମେ ଆସି ପହଞ୍ଚିଲା ବେଳକୁ ମାନେ ସନ୍ଧ୍ୟା ହେଇଯାଇଥିଲା, ଆଉ ମାନେ କିଛି ଦେଖେଇ ପାରିଲୁନି। ଏପଟେ ଦେଖିପାରୁଥିବେ ଖୁସି ଠିଆ ହେଇଛି, ଇଏ ତାଙ୍କ ଘର। ମୋ ପଛ କ୍ୟାମେରାରେ ଦେଖାଉଛି। ଇଏ ଦେଖିପାରୁଥିବେ ମୋ ଶାଶୁ। ଇଏ ଦେଖିପାରୁଥିବେ ତାଙ୍କର ମାନେ ଯେଉଁ ସରକାରୀ ଘର ମିଳିଛି ସେଇ ଘର ଏଇଠି। ଆଉ ଏଇଟା ତାଙ୍କ ପୁରୁଣା ଘର। ଆଉ ଏପଟେ ଛେଳି ସବୁ ଅଛନ୍ତି, ଛେଳି ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ ଛେଳି। ଆଉ ଏଇଠି ଦେଖିପାରୁଥିବେ ତାଙ୍କର ମାନେ ଇଏ ଗୋଟେ ମାନେ ଆମ୍ବ ଗଛ ଅଛି, ଆମ୍ବ ବଉଳ ବି ଆସିଛି। ଆଉ ଏପଟେ ହେଉଛି ଦେଖିପାରୁଥିବେ ଇଏ ନଡ଼ିଆ ଗଛ ଅଛି, ଯେଉଁ ବିଲ୍ଡିଂ ବନେଇଛନ୍ତି। ଆଉ ନଡ଼ିଆ ଗଛ ଦେଖିପାରୁଥିବେ, ଏଠି ନଡ଼ିଆ ବି ଅଛି। ତାପରେ ଆପଣମାନଙ୍କୁ ଦେଖାଉଛି ଏଠି ଶାଗ ତୋଳୁଛନ୍ତି। ଆମେ ଶାଗ ନେଇକି ଯିବୁ ବୋଲି ଶାଗ ତୋଳା ହେଉଛି ଏଠି, ବଥୁଆ ଶାଗ। ପଛ କ୍ୟାମେରା ବୁଲେଇକି ମୁଁ ଦେଖାଉଛି। ଦେଖିପାରୁଥିବେ ଖୁସି ଏବେ ବାଡ଼ିରେ ଶାଗ ତୋଳୁଛି, ବଥୁଆ ଶାଗ। ତାଙ୍କ ବାଡ଼ିରେ ବାଉଁଶ ଗଛ ବି ଅଛି। ଖୁସି ପୁରା ମାନେ ଖୁସିରେ ଅଛି, ଡ୍ୟାନ୍ସ କରୁଛି ଏବେ। ଏ ଦେଖିପାରୁଥିବେ ପୁରା ଖାଣ୍ଟି ମାନେ ଏଇଟା ଆମର ମେଡ୍ ଇନ୍ ମୟୂରଭଞ୍ଜ। ଏଇଟା ଯେଉଁ ଆମର ଯେଉଁ ମହୁଲ ଗଛରୁ ଯେଉଁ ମାନେ ମହୁଲ ଫଳରୁ ଯେଉଁ ତେଲଟା ବାହାରେ, ସେଇ ତେଲଟା ଆମେ ନେଇ ଘରକୁ ଯାଉଛୁ।
तू चीज बड़ी है।
ନାଇଁ, ଗାଡ଼ି ଦବନି, ବୁଝେଇବ ଖାଲି।
ଖୁସି ଏବେ ତା ଯାଏ ପାଖରେ କମ୍ପ୍ଲେନ୍ କରିଛି ଯେ ମୋତେ ବାପା ମା ଗାଳି ଦିଅନ୍ତି ବୋଲି। ଏ ଦେଖନ୍ତୁ।
ବୁଝେଇବ ହେଲା। କେବେ ଗାଳି କରିଥିଲି କଣ ଆଜି?
ଦେଖିପାରୁଥିବେ ଆମେ ଚା ବି ପିଉଛୁ, ଚା ପିଇ ସାରିଲେ ଆମେ ଘରକୁ ପଳେଇବୁ।
ଘରେ ଏଇଠି। ଓହୋ, ଶୁଣ, ତୁମେ ଯେତେବେଳେ ଗୋଟେ କଥାଟା ମୁଇଁ କହୁଥିବି ତୁମେ ବୁଝିବନି, ମୁଇଁ ତ ଗାଳି ଦେବି ନା। ମୁଇଁ ଯେତେବେଳେ କହୁଥାଉ ଗୋଟେ କଥାଟା ଖୁସି ଏଇଟା କରନି, ତୁମେ ସେଇଟା କି କର? ମାନ ମୋବାଇଲଟା ମୋତେ ଦିଅ, ମୋବାଇଲଟା ଧରିନେ ଭଲ କି ଭଲ ନାହିଁ ନା? ଟିକେ ଦେଖେଇଦେବି, ତାପରେ ସବୁ ତାପରେ ତୁମେ ମାଗୁଛ, ସେଟା ଠିକ କି? ସେଟା ସିନା ଗାଳି ଦେଇଥିଲି। ଆଉ ଘରେ ଗାଳି ଦିଏ ଘରେ? ହେଁ, କେମିତି ଗାଳି ଦିଏ? କୋଉ କଥା ଗାଳି ଦିଏ ମତେ କୁହ ନା।
ଯାହା କରିଥାଏ ଯେଉଁଠି ହେଲେ ବି।
ହୁଁ।
ବୁଝେଇବ, ଗାଡ଼ି ଦବନି।
ଯାହା କରିଥାଏ।
ଓହୋ, ହଉ। ମା ବାପା ଗାଳି ଦେଲେ ଝିଅ ପାଇଁ ଭଲ ନା ଖରାପ କଣ? କ୍ୟାମେରା ଯେମିତି ମା ବାପା ଯେନ୍ତା ଗାଳି ଦିଅନ୍ ହେଲା, ଗୋଟେ ଠିକ ଭୁଲ କଲେ ସେଟା ଭଲ ନା ଖରାପ? ହୁଁ।
ଏବେ ମା ଝିଅର ଝଗଡ଼ା ସରିବନି।
କୁହ।
ହାଇ ଫ୍ରେଣ୍ଡ, ଏବେ ଆମେ ମାନେ ଘରକୁ ଯିବା ପାଇଁ ରେଡ଼ି ହେଇଯାଇଛୁ ଆଉ ଖୁସି ବି ରେଡ଼ି। ସମସ୍ତେ ମାନେ ଘରକୁ ପଳେଇମୁ। ଏ ମାନେ ଏଠି ଏବେ 5ଟା ବାଜିବାକୁ ଯାଉଛି ଆଉ ଆମକୁ ଟିକେ ମାନେ ମାର୍କେଟ ବି ଯିବାର ଅଛି। ଆଉ ଆସନ୍ତାକାଲି ଗୋଟେ ପୂଜା ବି କରିବାର ଅଛି, ଯେଉଁ ଆମର ସତ୍ୟନାରାୟଣ ପୂଜା। ଆଉ ତାପରେ ଖୁସି ସେ ପୂଜାଟା ସରିଲେ ହଷ୍ଟେଲକୁ ପଳେଇବ। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ କରିବେ। ଯଦି ଖରାପ ଲାଗୁଥିବ ତେବେ ବି କମେଣ୍ଟ କରିବେ। କୌଣସି ଭୁଲ ହେଉଛି ତ କମେଣ୍ଟ କରିବେ। ଆଉ ଆମ ଭିଡ଼ିଓକୁ ନିହାତି share, like, share and subscribe କରିବେ।
ହାଇ ଫ୍ରେଣ୍ଡ, ମୁଁ ଏବେ ଘରକୁ ପଳେଇବି। Bye bye.
ଖୁସି ତା ଆଈକୁ ମାନେ ଇଏ କରୁଛି, ମାନେ ପାଦ ଧୂଳି ନେଉଛି। ଏବେ ଖୁସି ଘରକୁ ପଳେଇବ।
ଆସ ଚପନ, ପାଠଟା ଟିକେ ମନ ଲଗେଇକି ପଢିବୁ। ହଁ।
ଅଜା ଭିତରେ ଅଛନ୍ତି, ସେଟା ଅନ୍ଧାର ଦେଖାଯିବନି। କରିଛୁ ତୋର ମାରବି।